ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଡେରି ନକରି ଆରମ୍ଭ କରିବା ଆମର ଆଜିର ନୂଆ ରେସିପି, ଭେଜ୍ ଆଳୁ ମଟନ୍ କରି। ଏବେ କାର୍ତ୍ତିକ ମାସ ଚାଲିଲାଣି, ମୁଁ ଗୋଟେ ଭେଜ୍ ରେସିପି ତିଆରି କରୁଛି, ଯେଉଁଟାକି ନନଭେଜ୍ ଟାଇପ୍ର ଲାଗିବ। ତା ନାଁ ମୁଁ ଦେଇଛି କ'ଣ ନା, ସେ ରେସିପିର ନାଁ ଭେଜ୍ ଆଳୁ ମଟନ୍ କରି। ଦେଖନ୍ତୁ, ସେଥିପାଇଁକି ମୁଁ ଛତୁ 250 ନେଇଛି, ଏଇ ଟାଇପ୍ର ଛତୁ ନେଇଛି। ଛୋଟ ଛୋଟ ଆଳୁ ମୁଁ ନେଇଛି, ପ୍ରାୟ 250 ପାଖାପାଖି ନେଇଛି। ଆଉ ବେସନ ନେଇଛି ଗୋଟେ କପ୍। ଆଉ କର୍ଣ୍ଣଫ୍ଲାୱାର କିଛି ଦରକାର ପଡ଼ିବ, ତେଣୁକରି ମୁଁ ନେଇଛି ଏତିକି ପରିମାଣର କର୍ଣ୍ଣଫ୍ଲାୱାର। ଯେତିକି ମୋର ଆବଶ୍ୟକ ପଡ଼ିବ, ମୁଁ ସେତିକି ପକାଇବି। ଗୋଟେ ବିଲାତି ନେଇଛି, ଚାରୋଟି ପିଆଜ ନେଇଛି, ଖଣ୍ଡେ ଅଦା ନେଇଛି, ଗୋଟେ ରସୁଣ ନେଇଛି, ଆଉ କିଛି ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ମରିଚ। ଦେଖନ୍ତୁ, ମୁଁ ଛତୁ ଏଇ ଟାଇପ୍ର ମୁଁ ବାଛି ଦେଇଛି ଏବଂ ମୁଁ ହଳଦୀ ପାଣିରେ ମୁଁ ତାକୁ ପକାଇ ଦେଇଛି। ଟିକେ ହଳଦୀ ପାଣିରେ ପକାଇଦେଲେ ତା'ର ଲାଲ ଅଂଶ ପାଣିଟା ଯେମିତି ଛାଡ଼ିଯିବ। ଆପଣମାନେ ପରିଷ୍କାର କିରି ଯେମିତି ଛତୁଟାକୁ ଧୋଇବେ, ଯେମିତି ଲାଲ ପାଣିଟା ତା'ର ପୁରା ଇଏ ହେଇଯିବ, ଛାଡ଼ିଯିବ। ଏଇ ଟାଇପ୍ର ତା'ର ଯେଉଁ ପଛପଟ ଡାଙ୍ଗ ଗୁଡ଼ାକ, ଏଇ ଟାଇପ୍ର ନାଡ଼ ଗୁଡ଼ାକ ରଖିବେ ଏଇ ଟାଇପ୍ର। କାହିଁକିନା ଏଇ ଟାଇପ୍ର ରଖିଲେ ଆମର ଏଗୁଡ଼ା ସବୁ ମଟନ୍ ଟାଇପ୍ର ଦେଖାଯିବ। ମୁଁ ପ୍ରାୟ ସେଗୁଡ଼ାକ ସବୁ ସେମିତିକିରି ରଖିଛି। ଏଇ ଟାଇପ୍ର ଗୋଟା ଗୋଟାକି ରଖିବେ, ତାକୁ ମଝି ଜମା ଆପଣମାନେ ଚିରିବେ ନାହିଁ। ଏଇ ଟାଇପ୍ର ତାକୁ ମୁଁ ଭଲ ରକମ ଚୁପୁଡ଼ି ଦେବି ଦୁଇ ହାତରେ। ମୁଁ ଆଗରୁ ତାକୁ ପରିଷ୍କାର କରି ମୁଁ ଧୋଇ ଦେଇଛି। ଆପଣମାନେ ଦୁଇ ତିନି ଥର କରି ଧୋଇବେ, ନହେଲେ ସେ ନାଲି ଅଂଶ ପାଣି ଗୁଡ଼ାକ ନ ବାହାରିଲେ ତରକାରୀଟା କଳା ପକାଇଦେବ, ପୁରା ପୁରା ଏକଦମ କଳା ପକାଇଦେବ। ଏଇ ଟାଇପ୍ର ପୁରା ନନଭେଜ୍ ତରକାରୀ ଭଳିଆ ଲାଗିବ। ଏଇ ଟାଇପ୍ର ମୁଁ ତାକୁ ଚୁପୁଡ଼ି ଦେଲି। ଏପଟରେ ମୁଁ ଆକୁ ସବୁ କାଟିକି ରଖିଛି, ପିଆଜ, ଆଳୁ, ଅଦା, ରସୁଣ, ବିଲାତି। ଯେଉଁ ଗୋଟେ ବିଲାତି ମୁଁ ଆପଣମାନଙ୍କୁ କହୁଥିଲି, ସେ ଗୋଟେ ବିଲାତି ମୁଁ କାଟି ଦେଇଛି। ପିଆଜ ଚାରୋଟିରୁ ମୁଁ ଅଧା କ'ଣ କରିଛି ନା, ତାକୁ ରଖି ଭାଜିବା ପାଇଁ, ଆଉ ଅଧେ ଗ୍ରାଇଣ୍ଡିଙ୍ଗ କରିବି। ଅଦା ରସୁଣକୁ ମୁଁ ଏଠି କାଟିକି ରଖିଛି ଏବଂ ଏଇ ଏମିତିଆ ତାଟିଆରେ ଗୋଟେ ମୁଁ ତାଟିଏ ଆଳୁ କାଟିକି ରଖିଛି। ଆପଣମାନେ ଯଦି ଅଧିକା ନେଇପାରିବେ, ତାହେଲେ ବହୁତ ଆଳୁ ନେଇପାରିବେ। ମୁଁ ଦୁଇଟି ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ ଏଡ଼ିକି ଏଡ଼ିକିର ଦୁଇଟି ଆଳୁ ନେଇଛି। ଆକୁ ମୁଁ ବର୍ତ୍ତମାନ ନେବି ମୁଁ ଗ୍ରାଇଣ୍ଡରରେ, ଗ୍ରାଇଣ୍ଡର ଜାର୍ରେ ମୁଁ ତାକୁ ପେଶିବା ପାଇଁକି। ମୁଁ ପାଣି ଦେବିନି, ତାକୁ ମୁଁ ଡାଇରେକ୍ଟ ପେଶିବି। ଦେଖନ୍ତୁ, ମୁଁ ଆଳୁ ଟିକେ ଯେଉଁ ଗ୍ରାଇଣ୍ଡିଙ୍ଗ କଲି, ଏଇ ଟାଇପ୍ର ହେଇଛି, ପାଣି ନ ଦେଇକି ଏଇ ଟାଇପ୍ର ହେଇଛି। ଯଦି ଆମର ମୁଁ ଯେତେବେଳେ ମୁଁ ବେସନ, ଛତୁ, ଆଳୁ ସବୁ ଏକାବେଳେ ଚକଟିବି, ସେତେବେଳେ ମୁଁ ପାଣି ଯଦି ଆବଶ୍ୟକ ପଡ଼ିବ ମୁଁ ଦେବି, କିନ୍ତୁ ଏବେ ବର୍ତ୍ତମାନ ମୁଁ ପାଣି ଆଧିରେ ଦେଇନାହିଁ। ଏବେ ମୁଁ ଛତୁ ଟିକେ ଅଳ୍ପ ସମୟ, ମାନେ ଗୋଟେ ମିନିଟ୍ ଭିତରେ ମୁଁ ତାକୁ ଟିକେ ଭାଜି ନେବି, କାହିଁକିନା ଛତୁଟାକୁ ଟିକେ ଭାଜି ନେଇଗଲେ ତା'ର ଗୋଟେ ସ୍ମେଲ୍ ତା'ର ଛାଡ଼ିଯିବ। କଡ଼େଇ ଟିକେ ମୁଁ ତାତିବା ପାଇଁ କିଛି ସମୟ ମୁଁ ଛାଡ଼ିଦେଲି। ତା ଭିତରେ ମୁଁ କ'ଣ କରିବି ନା, ଛତୁ ଗୁଡ଼ାକ ଏଇ ଟାଇପ୍ର ଯେମିତି ରହିବ, ଯେମିତି ମୁଁ ଭାଜିଲା ବେଳେ ବେଶୀ ଯେମିତି ମଉଳି ଯିବନି, ଏମିତି ଗୋଟା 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 ଟାଇପ୍ର ଏଇ ଟାଇପ୍ର ରହୁଥିବ, ଗୋଟା ଗୋଟା ଟାଇପ୍ର। ଆମର କଡ଼େଇଟି ତାତିଗଲାଣି। ମୁଁ ଅଳ୍ପ ସୋରିଷ ତେଲ ଦେଲି, ହାଫ୍ ଚାମଚ ଭିତରେ ସୋରିଷ ତେଲ ଦେଲି। ସୋରିଷ ତେଲଟାକୁ ଟିକେ ତାତିବା ପାଇଁକି ଛାଡ଼ିଦେବା। ତ ସୋରିଷ ତେଲ ଯଦି ତାତିବନି, ତାହେଲେ ସେଇଟା ଗୋଟେ ଭଲ ସ୍ମେଲ୍ ଆସିବନି, ମାନେ କଞ୍ଚା ସୋରିଷ ତେଲ ଟାଇପ୍ର ସେଇଟା ଗନ୍ଧେଇବ। ଏବେ ଆମର ସୋରିଷ ତେଲ ତାତିଗଲାଣି। ମୁଁ ଯାଉଛି ଏଥର ପକେଇବି କ'ଣ ନା ଛତୁକୁ। ଛତୁରେ ମୁଁ କିଛି ଲୁଣ ହଳଦୀ ତ ଆଗରୁ ପକେଇଥିଲି ଛଡ଼େଇଲା ବେଳେ, ଲୁଣ ପକେଇଲିନି, କାହିଁକିନା ମୁଁ ଯେତେବେଳେ ବେସନରେ ଚକଟିବି ସେତେବେଳେ ଲୁଣ ମୋର ପଡ଼ିବ, ଆଉ ମୁଁ ଲୁଣ ପକେଇବିନି। ଆକୁ ଟିକେ ମୁଁ ଭାଜିବା ପାଇଁକି ଛାଡ଼ିଦେଲି। ଟିକେ ପାଣି ଆସିବା ଯାଏଁ ଟିକେ ଭାଜିବି। ଏଟା ପାଣି ମୁଁ ଭାଜିବା ଅର୍ଥ ଆର ଛତୁର ପାଣିଟା ମୁଁ ମାରିବାକୁ ପାଇଁକି ସେଥିପାଇଁ ଭାଜିଦେଲି। ଦେଖନ୍ତୁ, ଏଇଟା ଆମର ଥଣ୍ଡା ହେଇଗଲାଣି। ମୁଁ ତାକୁ ଏଇ ଟାଇପ୍ର ମୁଁ ଚୁପୁଡ଼ି ଦେଲି। ଏଇ ଟାଇପ୍ର ମୁଁ ଚୁପୁଡ଼ି ଦେଇ ପାଣି ବାହାରି ପଡ଼ିବ। ମୁଁ ଛତୁ ପାଣିଟାକୁ ବାହାର କରିଦେଲି। କାଠି ଗୁଡ଼ା ଯେମିତି ଭାଙ୍ଗି ଯିବାକୁ ପଡ଼େ। ଏ ପାଣିଟାକୁ ମୁଁ ଢାଳିଦେଲି। ଆଗରୁ ଯେଉଁ ମୁଁ ବାଟିକି ରଖିଥିଲି ଆଳୁ, ତାକୁ ମୁଁ ଆଧିରେ ଆଡ଼୍ କଲି। ବେସନ ମୁଁ ପ୍ରଥମେ 4 ଚାମଚ ଦେଉଛି, କର୍ଣ୍ଣଫ୍ଲାୱାର 2 ଚାମଚ ଦେଲି। ଟିକେ ନାଲି ଲଙ୍କାଗୁଣ୍ଡ ପକାଇଲି, ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ଗୋଟେ ମୁଁ ରାଗ ପାଇଁକି ଟିକେ ତୀଖା ନାଲି ଗୁଣ୍ଡ ପକାଇଲି, ଅଳ୍ପ ଟିକେ ପକାଇଲି। ଆଉ ମୁଁ ଟିକେ ଲୁଣ ପକାଇବି, ଆଉ ଟିକେ ମୁଁ ହଳଦୀ ଗୁଣ୍ଡ ପକାଇଲି, ଅଳ୍ପ ଟିକେ ପକାଇଲି। ଦେଖିକି ତୁମର ଯଦି ଅଧିକା ନେଇଥିବେ ଅଧିକା ପକାଇବେ, ମୁଁ ଅଳ୍ପ ନେଇଛି, ମୁଁ ଅଳ୍ପ ଅଳ୍ପ ପକାଇଲି। ଏଇଟା ଆମର ଆହୁରି ବେସନ ଲାଗିବ, କାହିଁକିନା ଏଇଟା ଆମର ପାଣିଆ ହେଇଗଲାଣି ବହୁତ। ଦେଖିବେ ଯେମିତି ପାଣିଆ ହେବନି, ଆମେ ତାକୁ ଅଟା ଚକଟିଲା ଭଳିଆ ପୁରା ଆମେ ନେବା, କାଠୁଆ କରିବା, ପୁରା କାଠୁଆ କରିବା। ମୁଁ ଯେଉଁ ଛତୁ, ବେସନ ଆଉ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି, ତା ଦେହରେ ମୁଁ କ'ଣ କଲି ନା ହାଫ୍ ଚାମଚ ପାଖାପାଖି ମୁଁ ପକାଇଲି ଅଦା ଆଉ ରସୁଣ ଛେଚା ପକାଇଦେଲି। ତାକୁ ମୁଁ ଆଗରୁ ପକାଇବାକୁ ଟିକେ ଭୁଲି ଯାଇଥିଲି, ଆଉ ଏଇ ଟାଇପ୍ର ମୁଁ ଗୋଳେଇ ଦେଲି। ଆପଣମାନେ ଦେଖିବେ ଯେ ଆଳୁଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଟା ଟିକେ ପାଣିଆ ହେଇଯାଇଥିଲା, ତେଣୁକରି ମୋର ଆଉ ଟିକେ ଅଧିକା ବେସନ ଲାଗିଲା। ଯେପର୍ଯ୍ୟନ୍ତ ଆପଣମାନଙ୍କୁ ହାତକୁ ଟାଣ ଲାଗିଛି ସେ ପର୍ଯ୍ୟନ୍ତ ମାନେ ଟିକେ ପକେଇ ପକେଇକା ଚାଲୁଥିବେ। ମୁଁ ସେ ପାଣି ଫାଟିଯାଏ, ଆଳୁ ବଟାଟା ପାଣି ଫାଟିଯାଏ ସବୁବେଳେ। ଏପଟରେ ମୁଁ ଗ୍ୟାସ୍ରେ ବସେଇ ଦେଇଛି କଢ଼େଇ, ତା ଦେହରେ ତେଲ ମୁଁ 2.5 କପ୍ ପକାଇ ଦେଇଛି। ତାତିଗଲାଣି, ରିଫାଇନ୍ ତେଲ ମୁଁ ପକାଇଛି, 2.5 କପ୍ ପକାଇଛି। ତାକୁ ଆମର ଏଇ ଟାଇପ୍ର ସେପ୍ କରିକି ପକାଇବା, ଯେମିତି ମଟନ୍ ଟାଇପ୍ର ସେପ୍ କରିକି ପକାଇବା। ଦେଖନ୍ତୁ, ଏଇ ଟାଇପ୍ର ତାର ଯେଉଁ କାଠି ଗୁଡ଼ାକ ଏଇ ଟାଇପ୍ର ପକାଇବା, ଏଇ ଟାଇପ୍ର ପୁରା ପୁରା ମଟନ୍ ପରିକା ଦେଖାଯିବ। ବେସନଟାକୁ ଲକ୍ଷ୍ୟ କରିଥିବେ ଯେ ପାଣି ନ ଫାଟେ, ପାଣିଆ କରିବେନି, ଯେତେ କାଠୁଆ କରିବେ ସେତେ ଭଲ। ତୁମର ଧର ମୁଁ 250 ନେଇଛି ଛତୁ, ତା ଦେହରେ ମୋତେ ମୁଁ 4 କପ୍ ଫାଷ୍ଟ ଦେଖୁଥିଲି, 2 ଚାମଚ ଆଉ ଦେଖୁଥିଲି ବେସନ, ତେଣୁକରି ମୋତେ ଟିକେ ଅଧିକା ଲାଗିଲା ବେସନ। ଏଇ ଟାଇପ୍ର ତାକୁ ଆମେ ଛାଣିବା। ଟିକେ ମୁଁ ତାକୁ ଛାଡ଼ିଦିଏ। ଯେଉଁମାନେ ନନଭେଜ୍ ଖାଉନଥିବେ, ଏଇ ତରକାରୀଟାକୁ ଖାଇଲେ ତାଙ୍କୁ ନନଭେଜ୍ ଖାଇଲା ଭଳିଆ ଲାଗିବ। ଦେଖନ୍ତୁ, ଆମର ଏଇ ଟାଇପ୍ର ବ୍ରାଉନ୍ କଲର୍ ହୋଇଯାଇଛି, ପୁରା ପରଫେକ୍ଟ, ଯେମିତି ମଟନ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇ ଟାଇପ୍ର ପୁରା ବ୍ରାଉନ୍ କଲର୍ ଏଇ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ପୁରା ମଟନ୍ ଏଇ ଟାଇପ୍ର ଦେଖାଯାଉଛି। ଯେତେବେଳେ ତୁମେ ଦେଉଥିବ କ'ଣ ନା ବେସନ ଆଉ ତା'ର ଛତୁର ଯେଉଁ ଡାଙ୍ଗ ଗୁଡ଼ାକ, ତାକୁ ସେପ୍ ମଟନ୍ ଆକାରରେ ଦେଉଥିବ। ଯଦି ମଟନ୍ ଆକାରରେ ନ ଦେବ, ସେଇଟା ଜମା ଆଦୌ ଭଲ ଦେଖାଯିବନି। ଏଇ ଟାଇପ୍ର ଦେଉଥିବେ, ଏଇ ଟାଇପ୍ର। ଏଥରକ ଆମର ସବୁ ଯାକ ଯେଉଁ ବେସନ ଆଉ ଛତୁ ଗୋଳେଇଥିଲି, ସେସବୁ ମୋର ଛଣା ହେଇଗଲା, ଯେଉଁଟାକି ମୁଁ କହୁଛି ମଟନ୍। ତେଲଟାକୁ ମୁଁ ଭଲ ରଖି ଆଡ଼୍ କରିଦେଲି। ଏଇ ଟାଇପ୍ର ହେଇଗଲା। ଦେଖନ୍ତୁ, ଏଇଟା ମଟନ୍ ଟାଇପ୍ର ଦେଖାଯାଉଛି। ସବୁବେଳେ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ବେସନଟା ଯେମିତି ପୁରା ଗାଢ଼ା ହେଇଥିବ, ତାର ଯେଉଁ ଗ୍ରେଭିଟା ମୁଁ ତିଆରି କଲି ତାର ଯେମିତି ପୁରା ଗାଢ଼ା ହେଇଥିବ। ବହୁତ ମୋର ଟିକେ ପାଣି ଫାଟିଗଲା, କାହିଁକିନା ଆଳୁଟା ଆମର ପାଣି ଫାଟି ଯାଇଥିଲା, ସେଗୁଡ଼ା ମୋର ପାଣି ଫାଟିଗଲା, ତେଣୁ ମୁଁ ଅଧିକା ବେସନ ଟିକେ ଗୋଳେଇଥିଲି ତା ଦେହରେ। ଆପଣମାନେ ସବୁ ସେ ଏଇ ଯେଉଁ ଗ୍ରେଭିଟାକୁ ଲକ୍ଷ୍ୟ କରିବ, ଟାଇଟ୍ ସବୁବେଳେ ପାଇଁକି ରହୁଥିବ, କିଛି ଅସୁବିଧା ନାହିଁ। ଅଧିକା ପକାଇଲେ ପାଣିଆ ଯଦି ହେଇଯାଇଥିବ, ଯଦି ଅଧିକା ପକାଇଲେ ଅସୁବିଧା କିଛି ହେବନି, କାହିଁକିନା ଛତୁ ଆମର ତା ଭିତରେ ଦିଆହେଇଛି, ଛତୁଟା ଟିକେ ପାଣି ଅଂଶ ଅଛି, ସେଇଟା ସେ ତେଣୁକରି ବାହାରି ପଡ଼ିଲା, ପାଣି ଅଧିକା ବାହାରି ପଡ଼ିଲା। ଏଇ ଟାଇପ୍ର ମୁଁ ଛାଣିଦେଲି ସବୁ ଯାକ। ଏବେ ମୁଁ ଛତୁ ଥଣ୍ଡା ହେବା ଭିତରେ ମୁଁ ଯେଉଁ ଆଳୁ ରଖିଥିଲି ତାକୁ ମୁଁ ଧୋଇକି ରଖିଛି, ଧୋଇକି ରଖିଛି।
ତାକୁ ମୁଁ 2 ଚାମଚ ସୋରିଷ ତେଲ ଦେଲି। ସୋରିଷ ତେଲ ଦେଇସାରିଲା ପରେ ତାକୁ ମୁଁ ଭାଜିବା ପାଇଁକି ଛାଡ଼ିଦେବି। ଆଳୁକୁ ମୁଁ ମଝିରୁ ମଝିରୁ ଟିକେ ମୁଁ ଏମିତି ଏଇ ଟାଇପ୍ର କାଟି ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଦୁଇ ସାଇଡ଼ରୁ ଟିକେ କାଟିଛି। ପୁଣି ନେକ୍ସଟ ବୁଲେଇଦେବେ, ଆଳୁକୁ ମଝିରୁ କାଟି ଦେଇଛି। ଏଇ ଟାଇପ୍ର ମଝିରୁ କାଟିଛି, ପୁଣି ଆର ପଟ ବୁଲେଇଦେବେ, ଦୁଇ ସାଇଡ଼ରୁ ଏଇ ଟାଇପ୍ର କାଟିଛି। ଏଇ ଟାଇପ୍ର କାଟିଦେଲେ ଆମର ଲୁଣ ହଳଦୀ ସବୁ ପଶିପାରିବ, ଶୀଘ୍ର ବି ଆମର ସିଝିପାରିବ। କାହିଁକିନା ଗୋଟା ଆଳୁ ମୁଁ କରୁଛି, ଡେରି ଲାଗିବ ଟିକେ। ଟିକେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି, କାହିଁକିନା ଆମର ଛିଟକା ମାରୁଛି, ତେଲ ଛିଟିକା ମାରୁଛି। ଯଦି ଆପଣମାନେ ତେଲ ପକାଇଥିବେ ଆଗ, ତାହେଲେ ତେବେ ଟିକେ ହଳଦୀ ଗୁଣ୍ଡ ପକାଇଦେଲେ ଆଉ ଆମର ତେଲ ଛିଟକା ମାରିବନି। ଦେଖନ୍ତୁ କେତେ ଜୋରେ ଛିଟକା ମାରୁଥିଲା। ମୁଁ ଯେମିତି ତେଲ ପକାଇ, ତେଲରେ ହଳଦୀ ପକାଇଦେଲି, ଆମର ଛିଟକାଟା ବନ୍ଦ ହେଇଗଲା, ତେଲର ଛିଟକାଟା ବନ୍ଦ ହେଇଗଲା। ସବୁବେଳେ ଧ୍ୟାନ ଦେବେ, ଯେତେବେଳେ ତେଲ କଡ଼େଇରେ ପକାଇବେ, ସେତିକିବେଳେ ଟିକେ ହଳଦୀ ଗୁଣ୍ଡ ସ୍ଲାଇଟ୍ ପକାଇଦେବେ। ଦେଖିବ କିଛି ଆମର ତେଲର ଛିଟକାଟା ପଡ଼ିବନି, ଦେହକୁ ପଡ଼ିବନି, କାନ୍ଥରେ ପଡ଼ିବନି, ଗ୍ୟାସ୍ ଉପରେ ମଧ୍ୟ କିଛି ପଡ଼ିବନି। ମୁଁ ଟିକେ ତା ଦେହରେ ଲୁଣ ଆଡ଼୍ କରିବି। ଲୁଣଟା ଟିକେ ଦେଇଦେଲେ ଶୀଘ୍ର ସିଝିଯିବ, ତା ଭିତରେ ପଶିଯିବ। ଆଳୁ ଭିତରେ ଶୀଘ୍ର ସିଝିଯିବ ଏବଂ ଆଳୁ ଭିତରେ ପଶିଯିବ ଲୁଣ। ଏଥର ମୁଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଯେଉଁ ଆଳୁ ମୁଁ ବସେଇଥିଲି ଭାଜିବାକୁ, ଏଇଟା ଆମର ପୁରା ସିଝିଗଲାଣି। ଏଇ ଟାଇପ୍ର ସିଝିଗଲାଣି। ଦେଖନ୍ତୁ, ଛୋଟ ଛୋଟ ଆଳୁ ମୁଁ ନେଇଛି, ଏଇଟା ସୁନ୍ଦର, ଏଇଟା ସିଝିଗଲାଣି ବଢ଼ିଆ ରକମ। ଯଦି ଆଳୁଟା ନ ସିଝିବ, ଦେଖିବେ ଯଦି ଅଧିକା ଟିକେ ଗ୍ୟାସ୍ ମୋର ଲାଗିଲା, ପ୍ରାୟ ମୋତେ ଅଧଘଣ୍ଟା ଘଣ୍ଟା ଲାଗିଗଲା। ମାର୍କେଟରେ ଯେଉଁ ଛୋଟ ଛୋଟ ଆଳୁ ଆଉଛି, ଜମା ସିଝୁନେଇ। ତେଣୁ କରିକି ଆପଣମାନେ କ'ଣ କରିବେ, ନହେଲେ ପ୍ରେସରରେ ତେଲ ପକାଇ ଯଦି ଆଳୁଟାକୁ ସିଝେଇ ଦେବେ, ଗୋଟେ ସିଟି ମାରିଦେବେ, ସେ ବଢ଼ିଆ ରକମର ସିଝିଯିବ। ଆଉ ମୁଁ ତେଣୁକରି କଡ଼େଇରେ କରିଥିଲି, ମୋତେ ଅଧଘଣ୍ଟାଏ ପାଖାପାଖି ଲାଗିଗଲା ସିଝିବା ପାଇଁକି। ମୁଁ ସେତିକ ଛାଣି ସାରିଲି, ତାପରେ ଯାଇକି ଆଳୁଟା ସିଝିଲା। ଏବେ କ'ଣ କରିବା ନା, ଆମର 4 ଚାମଚ ସୋରିଷ ତେଲ ମୁଁ ପକାଇଲି ଆମର ମସଲା କଷିବା ପାଇଁକି। ଟିକେ ମୁଁ ତାକୁ ତାତିବା ପାଇଁକି ଛାଡ଼ିଦେବି। ଟିକେ ତାତି ଆସିଲେ ମୁଁ ତାକୁ ତାପରେ ମୁଁ ପିଆଜ ହରିକା ପକାଇବି ତା ଭିତରେ। ଦେଖନ୍ତୁ, ମୋର ତେଲ ତାତିଗଲାଣି, ଉପରକୁ ଧୂଆଁ ବାହାରିଲାଣି। ତେଣୁ ମୁଁ ଟିକେ ଚିନି ଆଡ଼୍ କଲି। ଚିନିଟାକୁ ମୁଁ କ'ଣ କରିବି ନା ନାଲି ହେବା ପର୍ଯ୍ୟନ୍ତ ଟିକେ ମୁଁ ଛାଡ଼ିଦେବି। ଚିନି ଟିକେ ପକାଇଲେ ଟିକେ କଲର୍ ଆସିବ, ନାଲି ହେବ ଏବଂ ତା'ର ଖାରୁଆ ଅଂଶ ଟିକେ କଟିଯିବ। ଚିନିର ହେଉଛି ମେରିଟ୍ ଅଂଶ ହେଉଛି ତାର ଖାରୁଆ ଅଂଶଟା ତରକାରୀର କଟିଯାଏ। ଏପଟରେ ମୁଁ କ'ଣ ଥୋଇଛି ନା, ଏପଟରେ ମୁଁ ଅଦା, ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି ତାକୁ ଥୋଇଛି। ପିଆଜ 4ଟା ଯେଉଁ ନେଇଥିଲି ତାକୁ ମୁଁ ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଅଧେ ରଖିଛି। ଆଉ ଅଳ୍ପ ଟିକେ ନେଇଛି ମୁଁ କ୍ୟାପ୍ସିକମ୍, ଟିକେ ବାସ୍ନା ଭଲ ହେବା ପାଇଁକି ମୁଁ ନେଇଛି। ଆମର ଚିନି ହେଇ ଆସିଲାଣି, ଦେଖନ୍ତୁ। ଚିନିଟା ଟିକେ ଫେଣ ଉଠିବା ପର୍ଯ୍ୟନ୍ତ ଆମର ହେବ। ଏବେ ମୁଁ ଡାଲଚିନି, ଗୁଜୁରାତି ଆଉ ମରିଚ 2ଟା, ଲବଙ୍ଗ ମୁଁ ତା ଦେହରେ ଆଡ଼୍ କରିଦେଲି। ତାପରେ ମୁଁ ଯେଉଁ କଟା ହୋଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିଦେଲି। ତାକୁ ମୁଁ କିଛି ସମୟ ଭାଜିବା ପାଇଁକି ଛାଡ଼ିଦେଲି। ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ମୁଁ ଯେଉଁ କାଟିକି ରଖିଛି ପିଆଜ, ତାକୁ ମୁଁ ଆଡ଼୍ କରିଦେବି। ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ। ଥରେ ତରକାରୀ ଯିଏ ଖାଇବ ତା ମନ ଜମା ଛାଡ଼ିବନି। ସେ କିଛି ଦରକାର ନାହିଁ, ଆଇଁଷ ଖାଇବା ଦରକାର ନାହିଁ, ଏଇ ତରକାରୀଟାକୁ ସେ ସବୁବେଳେ ପାଇଁ ଇଚ୍ଛା କରିବ ଖାଇବା ପାଇଁକି। କାର୍ତ୍ତିକ ମାସ, ଆମର କାର୍ତ୍ତିକ ମାସରେ ପ୍ରାୟ ଲୋକ ଛାଡ଼ି ଦେଇଥାନ୍ତି ଆଇଁଷ। ବହୁତ ଲୋକ ହଇରାଣ ହୁଅନ୍ତି, କାର୍ତ୍ତିକ ମାସରେ କ'ଣ ଖାଇବୁ, କ'ଣ ଖାଇବୁ। ଏଇ ତରକାରୀ କରିଦେଲେ ଆମର ଛୁଆ ବି ଆରାମସେ ଖାଇବେ ବି, ଘର ଲୋକ ବି ଆରାମସେ ଖାଇବେ। ଦେଖନ୍ତୁ, ଆମର ବ୍ରାଉନ୍ ଅଂଶ ହେଇଗଲାଣି ଆସ୍ତେ ଆସ୍ତେ। ଏବେ ମୁଁ ପକାଇ ଦେଉଛି। ଏଇଟା ଆମର ଦେଖନ୍ତୁ, ବ୍ରାଉନ୍ ଅଂଶ ହେଇ ଆସିଲାଣି ଏଇ ଟାଇପ୍ର। ମୁଁ ପକାଇ ଦେଉଛି ଏ ଯେଉଁ ମୁଁ ହାଫ୍ ଗ୍ରାଇଣ୍ଡିଙ୍ଗ କରିଥିଲି ପିଆଜ। ଦେଖନ୍ତୁ, ଏଥରକ ଆମର ମସଲାରୁ ତେଲଟା କିପରି ଛାଡ଼ି ହେଇଯାଉଛି। ଦେଖନ୍ତୁ, ତେଲ ଅଲଗା ହେଇଯାଉଛି, ମସଲା ଅଲଗା ହେଇଯାଉଛି। ଦେଖନ୍ତୁ, କଡ଼େଇରୁ କେମିତି ତେଲ ଅଲଗା ହେଇଯାଉଛି, ଏଇ ଟାଇପ୍ର ହେଇଯାଉଛି। ତା ଦେହରେ ମୁଁ କ'ଣ କରିଛି ନା, ଯେଉଁ ବିଲାତି ମୁଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ମୁଁ କଞ୍ଚା ଲଙ୍କାଟା ଗ୍ରାଇଣ୍ଡିଙ୍ଗ କରିନି, କାରଣ ମୋର ରାଗ ଅଧିକା ହେଇଯିବ। ତେଣୁ କରିକି ଆମର କେହି ରାଗ ଖାଆନ୍ତିନି, ତେଣୁକରି ମୁଁ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିନି। ତା ଦେହରେ ଗୋଟା କଞ୍ଚା ଲଙ୍କା ଦେଇଦେଇଛି, ତା ଦେହରେ ସିଝିବ। ଏଟାକୁ ଆଡ଼୍ କରିଦେଲି। ମୁଁ ଦୁଇଟା ତେଜପତ୍ର ରଖିଥିଲି, ମୁଁ ତାକୁ ଆଡ଼୍ କରିଦେଲି ଏଇ ଟାଇପ୍ର। ତାକୁ ମୁଁ ଛାଡ଼ିଦେଲି, ପୁଣି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେଲି ଟିକେ। ଆଉ ସିମ୍ ଗ୍ୟାସ୍କୁ ସିମ୍ ଟେବୁଲରେ ରଖିଲି। ଦେଖନ୍ତୁ, ଆମର ପିଆଜ ଏଥରକ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ପ୍ରାୟ ମୋତେ 5ରୁ 7 ମିନିଟ୍ ଲାଗିଲା ପିଆଜଟା କରିବା ପାଇଁ, କାହିଁକିନା ମୁଁ ସିମ୍ରେ ତାକୁ କଲି। ଏପଟରେ ମୁଁ ଯେଉଁ ଅଦା ଆଉ ରସୁଣ ପେଷ୍ଟ ରଖିଥିଲି, ତା ଦେହରେ ମୁଁ କ'ଣ କଲି ନା, ଗୋଟେ ଚାମଚ ମୁଁ ପକାଇଲି ଧଣିଆ ଗୁଣ୍ଡ ଆଉ ଗୋଟେ ଚାମଚ ପକାଇଲି ମୁଁ ସୋରିଷ ତେଲ। ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋରିଷ ତେଲ ପକାଇଲି ଏପଟରେ, ଆଉ କିଛି ଲୁଣ ପକାଇଦେଲି ଟିକେ। ଆଗରୁ ତା ଦେହରେ ପକାଇଥିଲି ଆଳୁରେ ଲୁଣ। ଆଉ ଏଇଟାକୁ ମୁଁ ଏଇ ଟାଇପ୍ର ଗୋଳେଇ ଦେଲି, କାହିଁକିନା ଧଣିଆ ଗୁଣ୍ଡଟା, ମୁଁ ଜିରା ଗୁଣ୍ଡ ପକାଉନି, କେବଳ ଧଣିଆ ଗୁଣ୍ଡ ପକାଇଛି। ତେଲରେ ଟିକେ ଗୋଳେଇ ଦେଲି ଏଇ ଟାଇପ୍ର। ଯେମିତି ଆମର ତ ମଟନ୍ ନାହିଁ ନା, ତେଣୁ ଏଇଟା କରିଛେ ବେସନ ଛତୁ ଦେହରେ କରିଛେ, ତେଣୁକରି ମୁଁ ଏଇଟା କଞ୍ଚା ତେଲ ପକାଇଦେଲେ ମସଲା ଦେହରେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ମୁଁ ତାକୁ ଏଇ ଯେଉଁ ପିଆଜ ହେଇଗଲା, ତା ଦେହରେ ମୁଁ ଆଡ଼୍ କରିଦେଲି। ଟିକେ ତା ଦେହରେ ମୁଁ ପାଣି ଧୋଇ ଦେଇକି ଦେଇଦେଲି। ପାଣି ଦେଇଦେଲି। ଏବେ ମୁଁ ତାକୁ 2ରୁ 3 ମିନିଟ୍ ପାଇଁକି ଛାଡ଼ିଦେବି, ତା'ର ଅଦା ରସୁଣ ଗନ୍ଧଟା ଯିବା ପାଇଁକି। ସିମ୍ରେ ମୁଁ ତାକୁ ଛାଡ଼ିଦେଲି, ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଶୀଘ୍ର ସିଝିଯିବ। ଆମର 2ରୁ 3 ମିନିଟ୍ ହେଇଗଲା, ବିଲାତି ପକାଇବା। ଦେଖନ୍ତୁ, ମୁଁ ଟିକେ ହାଇ କରିଦେଲି ଗ୍ୟାସ୍କୁ। ଏପଟରେ ମୁଁ କ'ଣ କଲି ନା, ଆମର କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ପାଖାପାଖି ପକାଇଲି, ଆଉ ଆମର ତୀଖା ନାଲି ଗୁଣ୍ଡ ହାଫ୍ ଚାମଚ ପକାଇଲି, ଆଉ ମିଟ୍ ମସଲା ପାଖାପାଖି ଗୋଟେ ଚାମଚ ମୁଁ ପକାଇଲି। ଟିକେ ତା ଦେହରେ ମୁଁ ପାଣି ଆଡ଼୍ କରିଦେଲି। ପୁଣି ମୁଁ ଗୋଟେ ମିନିଟ୍ ପାଇଁକି ଛାଡ଼ିଦେବି। ଟିକେ ଲାଲ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବି ଏଇ ଟାଇପ୍ର। ଆଉ ଦେଖିବେ ଯେମିତି ମସଲିଆ ଗନ୍ଧ ହେଉନଥିବ। ଏମିତି ନାକରେ ଶୁଙ୍ଘିବେ, ଦେଖିବେ ସେ ସ୍ମେଲଟା ଯେମିତି ମସଲିଆ ଗନ୍ଧ ହେଉନଥିବ। ଯେତେବେଳେ ମସଲିଆ ଗନ୍ଧ ଛାଡ଼ିଯିବ, ସେତେବେଳେ ଆପଣମାନେ କଷିବାଟା ଛାଡ଼ିଦେବେ। ପ୍ରାୟ ଲୋକ କଞ୍ଚା ମସଲା ଥିବ, ରୋଷେଇ ତାକୁ ଶେଷ କରିଦେବେ। ଦେଖନ୍ତୁ, ଏଥରକ ଆମର ମସଲା ତେଲ ଛାଡ଼ିଗଲାଣି ଆଉ ଲାଲ ବି ହେଇ ଆସିଲାଣି। ଏଥରକ ଆମର ମୁଁ ଏପଟରେ ଗରମ ପାଣି ବସେଇଛି, ତାକୁ ମୁଁ ଆଡ଼୍ କରିଦେବି ଏଇ ମସଲା ଦେହରେ ଝୋଳ ରଖିବା ପାଇଁ, କାହିଁକିନା ଟିକେ ଅଧିକା ଦେଉଛି, ତା ଦେହରେ ବେସନ ଅଛି ନା, ଯେଉଁଟା ମୁଁ କରିଛି ଛତୁ ବେସନ, ବେସନଟା ପାଣି ଟାଣି ନେଇଯିବ। ମୁଁ ଟିକେ ଅଧିକା ପାଣି ଦେଇଛି, ପାଖାପାଖି 2ରୁ 3 ଗ୍ଲାସ୍ ପାଣି ମୁଁ ଦେଇଦେଇଛି। ତାକୁ ମୁଁ 5 ମିନିଟ୍ ପାଇଁ ଫୁଟିବା। ଦେଖନ୍ତୁ, ମୁଁ ପାଣି ଦେଇ ସାରିଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁକୁ ମୁଁ ତା ଦେହରେ ଆଡ଼୍ କରିଦେଲି। ତାକୁ ମୁଁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲି। ଏବେ ଆମର 5 ମିନିଟ୍ ହେଇଗଲାଣି ଝୋଳ ଫୁଟିବା ପାଇଁ। ଝୋଳ ଫୁଟିବାର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ କେମିତି ଲାଲ ପୁରା ହେଇ ଆସିଲାଣି, ପୁରା ତରକାରୀ ବହଳିଆ ବି ଝୋଳ ହେଇ ଆସିଲାଣି। ଝୋଳଟା ପୁରା ବହଳିଆ ହେଇଗଲାଣି, ଆଳୁ ବି ବଢ଼ିଆ ରକମ ସିଝି ଯାଇଛି। ଆମେ ଏଥିରେ ଏବେ ଆମର ଯେଉଁ ପକୁଡ଼ି ଭଳିଆ, ଆମର ଯେଉଁ ମଟନ୍ ଭଳିଆ ଛାଣିକି ରଖିଥିଲେ, ସେଇଟା ଆମର ଆଡ଼୍ କରିଦେବା। ତାକୁ ବେଶୀ ସମୟ ଆମେ ଫୁଟେଇବା ନାହିଁ। ମୁଁ ଏତିକି ଆଡ଼୍ କଲି, ଆଉ ଅନ୍ୟ ଦିନ କରିବା ପାଇଁ ମୁଁ ଏତିକ ରଖିଦେଲି। ମୁଁ ବହୁତ କରିଦେଇଥିଲି। ତେଣୁକରି ଗୋଟେ ମିନିଟ୍ ଫୁଟେଇବା, ବେଶୀ ଫୁଟେଇବା ଫିଟେଇଲେ ଏଇଟା ଫୁଟେଇ ଦେଲେ ଏଇଟା ଆମର ଫିଟିଯିବ ସବୁ।
କର୍ଣ୍ଣଫ୍ଲାୱାର ଦିଆହେଇଛି, ଫିଟିବନି। ଆପଣମାନେ ଯେଉଁ ମୁଁ ଗ୍ରେଭିଟାକୁ ଗଲେ ଧ୍ୟାନ ରଖିଦେବେ, ତାକୁ ଯେମିତି ଟାଇଟ୍ ପୁରା କରିବେ ବହଳିଆ ରକମ। ଆଉ ଟିକେ ମସଲା ମସଲି ଭଲ ଦେଲେ ଭାରି ଟେଷ୍ଟ ଲାଗିବ। ଆଜିରେ ମୁଁ ଜିରା ଗୁଣ୍ଡ ପକେଇନି, କେବଳ ମୁଁ ଧଣିଆ ଗୁଣ୍ଡ ପକେଇଛି। ଗୋଟେ ମିନିଟ୍ ପୁରା ହେଇଗଲା ପରେ ମୁଁ ତା ଦେହରେ କ'ଣ କରିବି, ଟିକେ ଧଣିଆ ପତ୍ର ପକେଇଦେବି। ଏଇଟା ସୁନ୍ଦର ଫୁଟୁଛି। ଆରାମସେ ଯେଉଁମାନେ ନନଭେଜ୍ ଖାଉନଥିବେ, ସେମାନେ ୟାକୁ ଆରାମସେ ଖାଇବେ। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି ଫୁଟିବାର। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଝୋଳ ଏତିକି ରଖିଛି। ଏବେ ମୁଁ ପକେଇଲି ଧଣିଆ ପତ୍ର, କିଛି ଗରମ ମସଲା ମୁଁ ଆଡ଼୍ କରିଦେଲି। ଏଇଟା ସୁନ୍ଦର ଦେଖାଯାଉଛି, ଖାଇଲେ ବଢ଼ିଆ ଲାଗିବ। ଥରେ ଦେଖିକି ଚାଖନ୍ତୁ ଆଉ ମୋତେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁରା ମଟନ୍ ପରିକା ଦେଖାଯାଉଛି। ଦେଖନ୍ତୁ, ଗୋଟା ଆଳୁ ତା ଦେହରେ ଦିଆଯାଇଛି। କଞ୍ଚା ଲଙ୍କାଟେ ବି ମୁଁ ଦେଉଛି। ଯେଉଁମାନେ କଞ୍ଚା ଲଙ୍କା ଖାଇବେ, ସେମାନଙ୍କ ପାଇଁ ବି ଗୋଟେ କଞ୍ଚା ଲଙ୍କା ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ପାଣି ଆମର ବାହାରି ଆସିଲାଣି। ଯେତିକି ପାଣି ବାହାରିଲା ସେତିକି ପାଣି ଥାଉ। ମୁଁ ତାକୁ ଯେତେବେଳେ ଥଣ୍ଡା ହେବାକୁ ଦେବି, ତାପରେ ମୁଁ ତାକୁ ଭଲ ରକମ ଚିପୁଡ଼ି ଦେବି। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଭେଜ୍ ଆଳୁ ମଟନ୍ କରି।